କଳାହାଣ୍ଡି ଜିଲ୍ଲାର କାଣ୍ଡେଲ ରୋଡ ରେଳ ଷ୍ଟେସନ ନିକଟରେ ଯାଇଥିବା ଅଣ୍ଡରବ୍ରିଜ୍ ସାମାନ୍ୟ ବର୍ଷାରେ କାଣ୍ଡେଲ, ମଶାଣିବନ୍ଧ, ବାଲିସି, କକଡ଼ମାଲ ଯୋଗାଯୋଗ ବିଚ୍ଛିନ୍ନ ହେବା ଆଶଙ୍କା। ଏହି ଏକମାତ୍ର ରାସ୍ତା ଦେଇ କାଣ୍ଡେଲ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭରଶୀଳ ପାଞ୍ଚ ଖଣ୍ଡ ଗ୍ରାମବାସୀ। ନିର୍ମାଣଗତ ତ୍ରୁଟି ଯୋଗୁଁ ଏଭଳି ଅବସ୍ଥା। ଆଗକୁ ପ୍ରବଳ ବର୍ଷା ଆଶଙ୍କା, ପ୍ରତ୍ୟହ ଘଟୁଛି କିଛି ଦୁର୍ଘଟଣା। ଏହି ମରଣ ଯନ୍ତା ଦେଇ ସ୍କୁଲ ଯିବା ଆସିବା କରିଥାନ୍ତି ପ୍ରାୟ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଉପରେ ଯାଇଛି ତିନି ଛକିଆ ରେଳ ଟ୍ରାକ୍, ଆଉ ତଳେ ଯାଉଥିବା 5 ଫୁଟ ପାଣି ଥିବା ଅଣ୍ଡରବ୍ରିଜ୍ ତଳେ ଛାତ୍ରଛାତ୍ରୀ। ବିଭାଗୀୟ ଅଧିକାରୀ ଏ ବିଷୟରେ ଅନୁଧ୍ୟାନ କରି ଉଚିତ ପଦକ୍ଷେପ ନେବାକୁ ଜନସାଧାରଣରେ ଦାବି କରିଛନ୍ତି। କଳାହାଣ୍ଡିରୁ ମନୋଜ ଶଗଡ଼ିଆଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।